ଲୋକଙ୍କ ଜୀବନ ସହିତ ଖେଳ। କଟକରୁ ଜବତ ହେଲା 10 ପେଟି ପଚା ଅଣ୍ଡା। ଆଠଗଡ଼ରୁ ସାଆନ୍ତ ସାହିର ଏକ ବେକରୀକୁ ନିଆଯାଉଥିବା ସୂଚନା। ପଚା ଅଣ୍ଡାକୁ ଜବତ କରି ସିଏମସିର ତନାଘନା।
ପରସ୍ପରକୁ ତାଳ ଦେଇ ବଢୁଛି ପେଟ୍ରୋଲ ଏବଂ ଡିଜେଲ ଏବଂ ଏଲପିଜିର ଦାମ। ଘରୋଇ ଏଲପିଜିର ଦର ପୁଣି ବଢିଲା 15 ଟଙ୍କା। ପେଟ୍ରୋଲ ଲିଟର ପିଛା 29 ଏବଂ ଡିଜେଲ 36 ପଇସା ବୃଦ୍ଧି। ତ୍ରାହି ତ୍ରାହି ଡାକିଲେଣି ଖାଉଟି।
ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟିରେ ଡ୍ରଗ୍ସ ମାମଲା। ଗିରଫ ଓଡ଼ିଆ ଯୁବକଙ୍କ ବାପା କହିଲେ, ପୁଅ ପାଖରେ ଥିଲା ଗଞ୍ଜେଇ ସିଗାରେଟ, ଡ୍ରଗ୍ସ ସହିତ କୌଣସି ଲିଙ୍କ ନାହିଁ। ରାଉରକେଲାରୁ 37 ଯୁବକ ମୁମ୍ବାଇ ବୁଲି ଯାଇଥିବା ବେଳେ କରିଥିଲେ କ୍ରୁଜ୍ ଯାତ୍ରା।
ୟୁପି ସରକାରଙ୍କ ବାରଣ ଏବଂ କଟକଣା ସତ୍ତ୍ୱେ ଲଖିମପୁର ଅଭିମୁଖେ ରାହୁଲ ଗାନ୍ଧୀ। ଗ୍ରାଉଣ୍ଡ ଜିରୋ ସ୍ଥିତି ଜାଣିବାକୁ ଯାଉଛି 5 ଜଣିଆ ଟିମ୍। ଚାଷୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି କଡ଼ା ଭର୍ତ୍ସନା କଲେ ରାହୁଲ।
ରାଜ୍ୟରେ ଦିନକରେ 593 ପଜିଟିଭ ଚିହ୍ନଟ ଓ 4 ମୃତ। ସେପଟେ ଦେଶରେ କମୁଛି କରୋନାର କୋପ। ଦିନକରେ 18,833 ପଜିଟିଭ। 200 ଦିନ ଭିତରେ ଚିହ୍ନଟ ହୋଇଛନ୍ତି ସବୁଠୁ କମ୍ ସଂକ୍ରମିତ।
ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗରରେ ବି କଟକଣା। ସେପଟେ ମହାଳୟାରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ।
ଦିନକ ପରେ ଭାରତୀୟ ବାୟୁସେନା ଦିବସ। 89ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ।
ଏବଂ ଆରପାରିରେ ବର୍ଷିୟାନ ଅଭିନେତା ଅରବିନ୍ଦ ତ୍ରିବେଦୀ। ହୃଦଘାତରେ 82 ବର୍ଷ ବୟସରେ ପରଲୋକ। ଲୋକପ୍ରିୟ ରାମାୟଣ ସିରିଏଲରେ ରାବଣ ଚରିତ୍ରରେ ଅଭିନୟ କରୁଥିଲେ ଅରବିନ୍ଦ।